ଠାକୁର ଆସିଲେ, କଳା ପାହାଡ଼ ଗୋଡ଼େଇଲା। ସେ ସମୟରେ ତାଙ୍କେ ସିଆଡ଼ୁ ଆସିଲେ, ସମୁଦ୍ରରୁ ଠାକୁର ଆସିଲେ। ସମୁଦ୍ର ଆସିଲୁ, ସିଏ ଗୋଡ଼େଇଲା। ଗୋଡ଼େଇଲୁକୁରୁ ଇଏ ଅଛୁଆଁ ଜାତି ବୋଲି ଠାକୁର ଆସିକିରି ଏଇଠି ଶରଣ ରହିଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପ୍ରଭୁକା ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଆଜି ଆସିଛୁ ଗଞ୍ଜାମ ଜିଲ୍ଲାର ପୋଲସରା ନିକଟରେ ଥିବା ମାର୍ଦାର ଶରଣ ଶ୍ରୀକ୍ଷେତ୍ର ବୁଲିବାକୁ, ଯାହାକି ଆମ ଜଗନ୍ନାଥ ସଂସ୍କୃତି ଇତିହାସରେ ଅଙ୍ଗାଅଙ୍ଗୀ ଜଡ଼ିତ। ଏହି ଜାଗା ମାଦଳା ପାଞ୍ଜିରେ ମଧ୍ୟ ବର୍ଣ୍ଣିତ ଅଛି। ଚାଲନ୍ତୁ, ଭିଡ଼ିଓଟି ବର୍ତ୍ତମାନ ଆରମ୍ଭ କରିବା। ଆମେ ଏବେ ଆସି ବୁଢ଼ା ଆମ୍ବରେ ପହଞ୍ଚି ଯାଇଛୁ। ଏଇଠୁ ଶରଣ ଶ୍ରୀକ୍ଷେତ୍ର ଆଉ 2.5 କିଲୋମିଟର ଖଣ୍ଡେ ହେବ। ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ଭୁବନେଶ୍ୱର ଖଲିକୋଟ ବୁଢ଼ା ଆମ୍ବ ଦେଇକି ମାର୍ଦା ଆସିପାରିବେ। ଭୁବନେଶ୍ୱର ଠାରୁ ଏହାର ଦୂରତା ପ୍ରାୟ 140ଠୁ 45 କିଲୋମିଟର ହେବ। ବ୍ରହ୍ମପୁରଠୁ ମଧ୍ୟ 45ଠୁ 50 କିଲୋମିଟର ଭିତରେ ହେବ। ଏହାର ନିକଟତମ ଷ୍ଟେସନ ହେଉଛି ଖଲିକୋଟ ଷ୍ଟେସନ। ଖଲିକୋଟ ଷ୍ଟେସନରେ ଓହ୍ଲେଇକି ବି ଆପଣ ଆସିପାରିବେ। ଏବେ ଦେଖନ୍ତୁ, ଆମେ ବୁଢ଼ା ଆମ୍ବଠୁ ରାଇଟ୍ ଟର୍ନ ନେଇକି ପୋଲସରା ପଟକୁ ଆଗକୁ ବଢ଼ୁଛୁ। ଖଲିକୋଟ ଷ୍ଟେସନରୁ ଏହାର ଦୂରତା ପ୍ରାୟ 34ଠୁ 35 କିଲୋମିଟର ହେବ। ଆଉ ପୋଲସରା, ଯେଉଁଟାକି ପୋଲସରା ଗୋଟେ NAC area, ପୋଲସରାଠୁ ଏଇ ମାର୍ଦାର ଦୂରତ୍ୱ ହେଉଛି 7ରୁ 8 କିଲୋମିଟର ପାଖାପାଖି ହେବ। ବୁଢ଼ା ଆମ୍ବଠୁ ପୋଲସରା ଯିବା ରାସ୍ତାରେ ଆପଣଙ୍କୁ ରାଇଟ୍ ସାଇଡ଼୍ ପଟେ ହିଁ ଶରଣ ଶ୍ରୀକ୍ଷେତ୍ର ପଡ଼ିବ। ଦେଖନ୍ତୁ, ଲେଖା ହେଇଛି ଶରଣ ଶ୍ରୀକ୍ଷେତ୍ର। ରାଇଟ୍ ସାଇଡ଼୍ ଏଇଠୁ ଆଉ କିଲୋମିଟରଟେ ଗଲେ ଆପଣଙ୍କୁ ମନ୍ଦିର ପଡ଼ିବ। ଏଇ ରାଇଟ୍ ଟର୍ନ ନେଇକି ଆମେ ଏବେ ଆଗକୁ ଯିବୁ। ଆମେ ଏବେ ମାର୍ଦା ମନ୍ଦିର ବା ଶରଣ ଶ୍ରୀକ୍ଷେତ୍ର ଯାଉ କହୁଛନ୍ତି, ସେଇଠି ଆସି ପହଞ୍ଚି ଯାଇଛୁ। ଚେଷ୍ଟା କରିବୁ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ବନାଇବା ପାଇଁ। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ଐତିହାସିକ, ପାରମ୍ପରିକ ଟୁରିଷ୍ଟ ପ୍ଲେସ୍ ଆଉ ଓଡ଼ିଶାର ପର୍ବପର୍ବାଣୀ, ପାରମ୍ପରିକ ଯାତ୍ରା, ନାଚ ଗୀତ, ପାରମ୍ପରିକ ରୋଷେଇ ଇତ୍ୟାଦି ଦେଖିପାରିବେ। ଓଡ଼ିଶାର ଐତିହ୍ୟ, ସଂସ୍କୃତି ଆଉ ପରମ୍ପରାକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଏଇଟା ଗୋଟେ ଛୋଟ ପ୍ରୟାସ ମାତ୍ର। ଆମେ ତ ଏବେ ମନ୍ଦିର ପାଖରେ ପହଞ୍ଚି ଯାଇଛେ। ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ଯିବା। ଏଣ୍ଟ୍ରି କରୁ କରୁ ମନ୍ଦିରର ସୌନ୍ଦର୍ଯ୍ୟ କେମିତି ଦେଖାହେଉଛି ଦେଖନ୍ତୁ। ମାର୍ଦା ଇତିହାସ ଯେତିକି ପୁରୁଣା, ସେତିକି ରୋମାଞ୍ଚକର ମଧ୍ୟ। ଏହି ମନ୍ଦିରର ଇତିହାସ ବିଷୟରେ ଯେତେ କହିଲେ ମଧ୍ୟ କମ୍ ହେବ। ଶ୍ରୀ ବୃନ୍ଦାବନ ନାୟକଙ୍କ ରଚିତ ମାରଦା ଇତିହାସରେ ମଧ୍ୟ ଏହି ମନ୍ଦିରର ଇତିହାସ ବିଷୟରେ ବହୁତ କିଛି ବର୍ଣ୍ଣନା କରାଯାଇଛି। ଶ୍ରୀମନ୍ଦିରକୁ ବହୁବାର ବହୁ ମୁସଲମାନ ଶାସକ ଆକ୍ରମଣ କରିଛନ୍ତି। 1568ରୁ 1735 ଖ୍ରୀଷ୍ଟାବ୍ଦ ମଧ୍ୟରେ କଳାପାହାଡ଼ କଲ୍ୟାଣ ମଲ୍ଲ, ଅହମ୍ମଦ ବେଗ, ହାସିମ ଖାନ, ମିର୍ଜା ଖୁରମ, ଏକାମ୍ର ଖାନ, ମହମ୍ମଦ ତକି ଖାନ, କିଶୁ ଦାସ, ଏଇଭଳି ବହୁତ ମୁସଲିମ ଶାସକ 17ରୁ 18 ଥର ଶ୍ରୀମନ୍ଦିରକୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରୁ ବଞ୍ଚାଇବା ପାଇଁ ଜଗନ୍ନାଥଙ୍କର ଭକ୍ତମାନେ ଜଗନ୍ନାଥଙ୍କୁ ଲୁଚେଇବା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନକୁ ନେଇଯାଇଥିଲେ। ସେମିତି ଏକ ସ୍ଥାନ ହେଉଛି ଗଞ୍ଜାମ ଜିଲ୍ଲା ପୋଲସରା ନିକଟବର୍ତ୍ତୀ ମାରଦା, ଯେଉଁଟାକି ମଥୁରା ଗ୍ରାମ ପାଖରେ ଅବସ୍ଥିତ ଏହି ମନ୍ଦିର। ଏଇଠି ଆଣିକି ଜଗନ୍ନାଥଙ୍କୁ ମଧ୍ୟ କିଛି ଦିନ ଲୁଚେଇ ରଖିଥିଲେ। ଆମେ ତ ଏବେ ମୁଖ୍ୟ ମନ୍ଦିର ଭିତରେ ହିଁ ପ୍ରବେଶ କରିସାରିଛୁ। ଏଇଠି ତ ଜଗନ୍ନାଥ ନାହାନ୍ତି, ଜଗନ୍ନାଥଙ୍କ ପିଣ୍ଡିକି ପୂଜା କରାଯାଉଛି। ଆଉ ପିଣ୍ଡି ପୂଜା କରିବାର ରହସ୍ୟ କ'ଣ, ସେଇଟା ତ ମୁଁ ଆପଣଙ୍କୁ ପଛରେ କହିବି। ନବାବ କୁଲି ବାଦଶାହଙ୍କ ମୃତ୍ୟୁ ପରେ ମହମ୍ମଦ ତକି ଖାଁ ରାଜ୍ୟଭାର ସମ୍ଭାଳିଥିଲେ, ସିଏ ରାଜା ହୋଇଥିଲେ। ମହମ୍ମଦ ତକି ଖାଁ ଅତ୍ୟନ୍ତ ଅତ୍ୟାଚାରୀ ଆଉ ଲୁଣ୍ଠନକାରୀ ମଧ୍ୟ ଥିଲେ। ସେ ସର୍ବଦା ହିନ୍ଦୁ ଆଉ ହିନ୍ଦୁ ଧର୍ମ ପ୍ରତି ଘୃଣା ଦୃଷ୍ଟିରେ ଦେଖୁଥିଲେ। ନିଜ ଧର୍ମ ପ୍ରଚାରରେ ଲିପ୍ତ ରହି ହିନ୍ଦୁ ମନ୍ଦିର ନଷ୍ଟ କରିବାକୁ ଶ୍ରେୟ ମନେ କରୁଥିଲେ। ସେହି ସମୟରେ ଖୋର୍ଦ୍ଧାରେ ଦ୍ୱିତୀୟ ରାମଚନ୍ଦ୍ର ଦେବ ରାଜ୍ୟ ଶାସନ କରୁଥିଲେ। ତାଙ୍କ ସୁନାମ ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ଥିଲା।
ରାମଚନ୍ଦ୍ର ଦେବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଜଣେ ପରମ ଭକ୍ତ ମଧ୍ୟ ଥିଲେ। ମହମ୍ମଦ ତକି ଖାଁ ସୈନ୍ୟ ସାମନ୍ତ ସହ ଅତର୍କିତ ଭାବରେ ଖୋର୍ଦ୍ଧା ଗଡ଼ର ଚଉଦିଗରେ ଘେରି ଯାଇଥିଲେ ଏବଂ ଆକ୍ରମଣ କରିଥିଲେ। ଇତିହାସକୁ ଯିବା ପୂର୍ବରୁ ଚାଲନ୍ତୁ ଏଇ ମନ୍ଦିର ପୂଜକ ମହାଶୟଙ୍କ ଠାରୁ ମନ୍ଦିର ଇତିହାସ ବିଷୟରେ କିଛି ଶୁଣିବା।
ଠାକୁର ଆସିଲେ, କଳା ପାହାଡ଼ ଗୋଡ଼େଇଲା। ସେ ସମୟରେ ତାଙ୍କେ ସିଆଡ଼ୁ ଆସିଲେ, ସମୁଦ୍ରରୁ ଠାକୁର ଆସିଲେ। ସମୁଦ୍ର ଆସିଲୁ, ସିଏ ଗୋଡ଼େଇଲା। ଗୋଡ଼େଇଲୁକୁରୁ ଇଏ ଅଛୁଆଁ ଜାତି ବୋଲି ଠାକୁର ଆସିକିରି ଏଇଠି ଶରଣ ରହିଲେ। ଆଠଗଡ଼ ରଜା ଆସିଥିଲେ। ଆଠଗଡ଼ ରଜା ଦେଖିଲେ, ଗୋଟେ ଦେଉଳ ତିଆରି କଲେ, ତା ଦେହରୁ ନାମ ଦେଲେ ମାରଦା ବୋଲି। ଆସୁଛନ୍ତି ଜଗତ ଠାକୁରଙ୍କ ପାଖକୁ ସମସ୍ତେ ଆସୁଛନ୍ତି। କୁଢ଼ ହୋଇଯାଉଛି ଲୋକ, ଡାଙ୍ଗ ଦେଖା ମାସିଆ ହେଲା, କୁଢ଼ ହେଲା, ଲୋକ ଆସୁଛନ୍ତି, ପ୍ରବଳ ଲୋକ।
ଦୀପାବଳି କି?
ଦୀପାବଳି, କାର୍ତ୍ତିକ ପୂର୍ଣ୍ଣିମା, ଚାରିଟା ଫଙ୍କସନ୍ ଅଛି ଆଉ।
କ'ଣ କ'ଣ?
କାର୍ତ୍ତିକ ପୂର୍ଣ୍ଣିମା, ଆଉ ନୂଆ ବର୍ଷ, ମକର ସଂକ୍ରାନ୍ତି, ଚାରିଟା ଫଙ୍କସନ୍, ଶିବରାତ୍ର।
ଭୋଗ ରୋଷେଇ ହେଉଛି ଏଠି?
ହଁ, ତୁଳସୀ।
ହଁ, ଏ ମନ୍ଦିରର ନୀତି ନିୟମ ଏବେ କେମିତି ଅଛି?
ଏ ମନ୍ଦିରରେ ଭୋଗ ହେଉଛି ଠାକୁରଙ୍କର ଜିନିଷ।
ସକାଳ କେତେଟାରୁ ଖୋଲା ହେଉଛି?
ସକାଳ 7ଟା 8ଟା ହେଇଯାଉଛି ଆଉ।
7ଟା 8ଟା। ତାପରେ ଠାକୁରଙ୍କର ଜଳ ଲାଗି ହେଉଛି। ଭୋଗ?
ଭୋଗ ଯିଏ ଖାଉଛନ୍ତି ଲୋକ ନେଉଛନ୍ତି, ଯାହାର ମୃତ୍ୟୁ ହେବ ସିଏ ଲଉଛି, ପ୍ରସାଦ ନେଉଛନ୍ତି। ଆଉ ଖାଇ ପ୍ରସାଦ ଖାଉଛନ୍ତି, ଖର୍ବ ଖର୍ବ ଲୋକ ଖାଉଛନ୍ତି। ବିବାହ ହେଉଛି, ଗଣ୍ଡା ଗଣ୍ଡା ବିବାହ ମଥୁରା।
ଏ ପାଖରେ?
ହଁ, ଏଠି ମଥୁରା।
ଆପଣଙ୍କର ପୁରା ପୂର୍ବପୁରୁଷରୁ ଏଠି ପୂଜା କରିକି ଆସୁଛନ୍ତି?
ପୂର୍ବପୁରୁଷରୁ ଆମର ସାତ ପାଟକ ଗଲେଣି। ସାତ ପାଟକ।
ଏଠି ମୂର୍ତ୍ତି ନ ହେଇକି ଫଟୋ ପୂଜା ହେଉଛି?
ମୂର୍ତ୍ତି ବେଲେ ଶୁଣନ୍ତୁ, ଗଜପତି ଆସିଲେ, ତାଙ୍କେ ଚଳୁରେ ଦେଖିଲେ ଚଳାଚଳ ଠାକୁର। ତାଙ୍କେ କହିଲେ, ଲୋକ ପୋଲସରାରେ ତିଆରି ହେଇଥିଲା ବାହାଦୁର ଦାରୁ ବ୍ରହ୍ମ ବସେଇଦେବା ପାଇଁ। ସିଏ କହିଲେ, ତମର ପୁଅଟେ ଥିବ, ତମେ ଆଉ ଗୋଟେ ବସେଇଦେବ କି? ତାଙ୍କେ ଯେତେବେଳେ ଠାକୁର ଆଇବେ, ତାଙ୍କେ କୋଉଠି ବହିବ? ତାଙ୍କ ଆସନରେ ଆଉ କିଏ ବହି ପଡ଼ିବ? ତାଙ୍କ ତ ଚଳାଚଳ ଠାକୁର। ଚଳୁରେ ଗଜପତି ଦେଖିଲେ। ଫଟୋ ପୂଜା, ଚକା ଆସନ ପୂଜା ହେଉଛି ଆଉ।
ହଁ, ହେଲା। ଆଉ ମାନେ ଏମିତି କ'ଣ କେବେ ଆସିବାର ଅଛି ନା କ'ଣ?
ସେମିତି ଆଉ ସୋଲ ଚାଉଳ ଭୋଗ ହଉଥିଲା। ଏବେ ପାଞ୍ଚଟା କାହିଁରେ କ'ଣ ମିଟିଂ ହେଇଠି, ଏବେ ଆଜି ଗୋଟେ ମିଟିଂ।
କେତେବେଳେ କୋଉଟା ହଉଛି ଆଉ।
କେତେବେଳେ କୋଉଟା ହଉଛି ବାପା।
ଧର୍ମକ୍ଷେତ୍ର ହିସାବରେ ଏଠି ମିଟିଂ ଫିଟିଂ ବେଶୀ ହେଉଛି ଆଉ।
ହଁ।
ଆପଣ ସନ୍ଧ୍ୟା ଆଳତି କଲା ପରେ ଯାଉଥିବେ?
ମୁଁ ରାତିରେ ଯିବି।
ରାତିକି?
6ଟା ବେଳକୁ ଯିବେ।
ଆଉ ଲୋକ ଆସିବେ ବାପା, ଆସୁଛନ୍ତି ରାତ୍ର ସନ୍ଧ୍ୟା ଯାଇ ଆଉଛନ୍ତି। ଏଇଟା କରୁଛନ୍ତି ଆଠଗଡ଼ ରଜା ଠାକୁର ସେଇଟା ଆଉ।
ଆଠଗଡ଼ ରଜା କରୁଛନ୍ତି। ମାରଦା କାହିଁ ଦେଲେ?
ଦା ଧରି ଆଇଥିଲେ, ଶଙ୍କୁଳା କାଟିଲେ, ନାଁ ଦେଲେ ମାରଦା, ନାମକରଣ ରୂପକାର ହୁଅନ୍ତି। ଧଉଳ କେତେ ବସିଲାଣି ତଳକୁ।
ଏଟା ଉପରକୁ ଥିଲା ଆହୁରି।
ହୁଁ, ସିଂହାସନ ଉଠି ପାରିବାର ନାହିଁ। ହରିଦ୍ୱାରରୁ, ହୃଷିକେଶରୁ, ଆଲାହାବାଦରୁ ବାବାଜୀ ଆଉଛନ୍ତି ଦର୍ଶନ କରିବା ପାଇଁ ଓଡ଼ିଶାରେ ମନ୍ଦିରରେ ଜଗନ୍ନାଥ ଅଛନ୍ତି ବୋଲି।
ଆପଣମାନେ ଏବେ ପୂଜାରୀ ମହାଶୟଙ୍କ ଠାରୁ ମନ୍ଦିର ବାବଦରେ କିଛି ଶୁଣୁଥିଲେ। ଚାଲନ୍ତୁ ଏବେ ମନ୍ଦିରର ଚତୁଃପାର୍ଶ୍ୱ ବେଢ଼ା ପରିକ୍ରମା କରିବା ସହିତ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଦେବାଦେବୀ ମନ୍ଦିର ବୁଲିବା। ଏଇ କୂଅଟି ମଧ୍ୟ ଜଗନ୍ନାଥଙ୍କର ମୂକ ସାକ୍ଷୀ। ଏଇଟା ହେଉଛି ଗୋଟେ ପଥର କୂଅ। ଏଇ ପଥର କୂଅରୁ ହିଁ ଜଗନ୍ନାଥଙ୍କ ସେବା ପାଇଁ ପାଣି ନିଆଯାଉଥିଲା, କିନ୍ତୁ ବର୍ତ୍ତମାନ ଏବେ ତ ଶୁଖିଯାଇଛି। ମହମ୍ମଦ ତକି ଖାଁଙ୍କ ଏପରି ଅତର୍କିତ ଆକ୍ରମଣରେ ଗଜପତି ରାମଚନ୍ଦ୍ର ଦେବ ଡରି ନଥିଲେ। ତାଙ୍କ ସହିତ ସମ୍ମୁଖ ଯୁଦ୍ଧ ମଧ୍ୟ କରିଥିଲେ। କିନ୍ତୁ ଏପରି ପରିସ୍ଥିତିରେ ଗଜପତି ମହାରାଜା ବନ୍ଦୀ ହୋଇଥିଲେ, ପରାସ୍ତ ହୋଇକି ବନ୍ଦୀ ହୋଇଥିଲେ। କିନ୍ତୁ କୌଶଳୀ ରାଜଗୁରୁଙ୍କ ଫଳରେ ରାଜା ରାମଚନ୍ଦ୍ର ଦେବ ବନ୍ଦୀରୁ ମୁକ୍ତ ହୋଇ ରାଜ୍ୟ ପରିତ୍ୟାଗ କରି ଅରଣ୍ୟ ମଧ୍ୟକୁ ଚାଲି ଯାଇଥିଲେ। ଗଜପତି ରାମଚନ୍ଦ୍ର ଦେବ ନିରୁପାୟ ହୋଇ ନିଜର ଇଷ୍ଟଦେବ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ। ଜଗନ୍ନାଥ ରାଜାଙ୍କୁ ସ୍ୱପ୍ନରେ ଦେଖାଦେଇ ନିର୍ଦ୍ଦେଶ ଦେଇଥିଲେ ଯେ ରାଜା, ତୁମେ କୌଣସି ପ୍ରକାର ଚିନ୍ତା କର ନାହିଁ, ଅରଣ୍ୟ ମଧ୍ୟରେ ଯାଇ ଅଷ୍ଟଦୁର୍ଗ ଅଞ୍ଚଳରେ ବାସ କର, ମୁଁ ସେଠାରେ ତୁମକୁ ଦର୍ଶନ ଦେବି। ରାଜା ରାମଚନ୍ଦ୍ର ଦେବ ଠାକୁରଙ୍କ ସ୍ୱପ୍ନାଦେଶ ପାଇ ନିଜକୁ ଧନ୍ୟ ମନେ କଲେ ଏବଂ ପରେ ଗଞ୍ଜାମର ଆଠଗଡ଼କୁ ଚାଲି ଚାଲି ଯାଇ ପହଞ୍ଚିଥିଲେ।
ଖୋର୍ଦ୍ଧା ଦୁର୍ଗ ଲୁଣ୍ଠନ ପରେ ତକି ଖାଁ ସୈନ୍ୟ ସହ ଜଗନ୍ନାଥ ମନ୍ଦିର ମଧ୍ୟ ଆକ୍ରମଣ କରିଥିଲା। ଏହି ସମୟରେ ଜଗନ୍ନାଥ ବଡ଼ ପଣ୍ଡାକୁ ସ୍ୱପ୍ନାଦେଶ ଦେଇ ତାଙ୍କୁ ସେଠୁ ଚିଲିକା କୂଳକୁ ନେଇଯିବା ପାଇଁ କହିଥିଲେ ଏବଂ ଚିଲିକା କୂଳରୁ ନୌକା ଦ୍ୱାରା ଚିଲିକା ପାର ହୋଇ ଅରଣ୍ୟ ମଧ୍ୟରେ ଯାଇ ଆଠଗଡ଼ରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କ ନିର୍ଦ୍ଦେଶ ଅନୁସାରେ ବଡ଼ ପଣ୍ଡାମାନେ ଜଗନ୍ନାଥଙ୍କୁ ସେଠାରୁ ନେଇ ଚିଲିକା ସ୍ଥିତ ନଈରୀ ଗ୍ରାମରେ କିଛି ଦିନ ରହିଥିଲେ। ନଈରୀର ଏଇ ଜାଗାକୁ କାଙ୍କଣ ଶିଖରୀ କହନ୍ତି। ମହାପ୍ରଭୁ ଏଇଠି କିଛି ଦିନ ବିଶ୍ରାମ ନେଇଥିଲେ। ୟା ଉପରେ ମଧ୍ୟ, ଏଇ କାଙ୍କଣ ଶିଖରୀ ଉପରେ ଆମେ ମଧ୍ୟ ଗୋଟେ ଭିଡ଼ିଓ ବନେଇଛୁ, ତାର ଲିଙ୍କ ମଧ୍ୟ ଆମେ ଡିସ୍କ୍ରିପସନରେ ଦେଇଦେବୁ। ପ୍ଲିଜ୍ ଭିଡ଼ିଓ ଟିକେ ଥରେ ଯାଇ ନିଶ୍ଚିତ ଭାବରେ ଦେଖନ୍ତୁ। ନଈରୀ ଗ୍ରାମର ଶ୍ରୀ ହରିହରେଶ୍ୱରଙ୍କ ମଣ୍ଡପରେ ବିଶ୍ରାମ ନେବା ପରେ ସେଠାରୁ ଖଲିକୋଟ ନିକଟବର୍ତ୍ତୀ ଚିକିଲିଠାରେ ପୁଣି ବିଶ୍ରାମ କରାଇ ଠାକୁରମାନଙ୍କୁ ସେବା ପୂଜା କରିଥିଲେ। ସେହି ସ୍ଥାନକୁ ସୁରକ୍ଷା ମନେ ନକରି ପୁଣି ହାତୀବାଡ଼ି ପର୍ବତ ଦକ୍ଷିଣ ଦିଗରେ ଥିବା ଫଳ ଉଦ୍ୟାନରେ ପହଞ୍ଚିଥିଲେ। ନିଘଞ୍ଚ ଜଙ୍ଗଲ ମଧ୍ୟରେ ଫଳ ଉଦ୍ୟାନ ଦେଖି ଠାକୁରମାନଙ୍କୁ ସେଠାରେ ନେଇଥିବା ଆସନରେ ବସାଇ ପୂଜା ଅର୍ଚ୍ଚନା କରିଥିଲେ। ସେହି ସ୍ଥାନକୁ ସୁରକ୍ଷିତ ମନେକରି ସେଠାରେ ରହିବା ପାଇଁ ପଣ୍ଡାମାନେ ନିଷ୍ପତ୍ତି ନେଇଥିଲେ। ଠାକୁରମାନଙ୍କ ଅଷ୍ଟଦୁର୍ଗ ଅନ୍ତର୍ଗତ ଲୀଳାକ୍ଷେତ୍ର ମାରଦା ପୀଠକୁ ମହାପ୍ରଭୁ 19/12/1733 ମସିହାରେ ପହଞ୍ଚିଥିଲେ ଏବଂ 1733 ମସିହାରୁ 1736 ମସିହା ମେ ମାସ ଯାଏ ଅନନ୍ୟ 2 ବର୍ଷ 4 ମାସ କାଳ ଲୀଳାକ୍ଷେତ୍ର ମାରଦା ମନ୍ଦିରରେ ରହି ପୂଜା ପାଇଥିଲେ। ଖୋର୍ଦ୍ଧା ରାଜା ରାମଚନ୍ଦ୍ର ଦେବ ବୁଲି ବୁଲି ପାଣ୍ଡିରିପଡ଼ା ଦୁର୍ଗ ନିକଟ କାଶୀପଡ଼ା ଜଙ୍ଗଲରେ ବୃଦ୍ଧ ବ୍ରାହ୍ମଣୀଙ୍କ ଠାରୁ ଖବର ପାଇ ଆଗକୁ ଚାଲି ପୋଲସରା ନିକଟରେ ଥିବା ମଥୁରା ଗ୍ରାମରେ ପହଞ୍ଚିଥିଲେ। ପୂର୍ବ ଦିଗରେ ଥିବା ହାତୀବାଡ଼ି ପର୍ବତ ନିକଟରେ ପହଞ୍ଚି ଠାକୁରଙ୍କୁ ମଧ୍ୟ ସେ ଠାବ କରିଥିଲେ। କଟା ପଥରରେ ନିର୍ମାଣ ହୋଇଥିବା ଏଇ ମନ୍ଦିରଟି ଦେଖନ୍ତୁ କେମିତି ଦେଖାହେଉଛି। 1733 ମସିହାର ଏଇ ମନ୍ଦିରଟି ତିଆରି ହେବାକୁ 45 ଦିନ ସମୟ ଲାଗିଥିଲା। ମନ୍ଦିରଟିର ଏବେ ତ ପୁଣି ପୁନରୁଦ୍ଧାର କାମ ଚାଲିଛି। ଠାକୁରଙ୍କ ସ୍ୱପ୍ନାଦେଶ ପ୍ରକାରେ ପଣ୍ଡାମାନେ ଗଜପତି ମହାରାଜଙ୍କୁ ହାତୀବାଡ଼ି ପାହାଡ଼ ନିକଟରେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ନିଜର ଇଷ୍ଟଦେବ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ପାଇବା ପରେ ନିଜକୁ ଭାଗ୍ୟବାନ ମନେ କରିଥିଲେ ରାଜା। ପରଦିନ ପ୍ରଭାତରୁ ବନ୍ଧୁ ରାଜ୍ୟ ଅଷ୍ଟଦୁର୍ଗ ରାଜାଙ୍କ ନିକଟକୁ ସେ ଖବର ପଠାଇଥିଲେ। ଏପଟେ ଅଷ୍ଟଦୁର୍ଗ ରାଜା ଜଗନ୍ନାଥ ହରିଚନ୍ଦନ ଜଗଦେବ ସ୍ୱପ୍ନାଦେଶ ପୂର୍ବକ ଶ୍ରୀକ୍ଷେତ୍ରରୁ ଠାକୁରମାନଙ୍କୁ ଓ ଠାକୁର ରାଜା ନିଜ ରାଜ୍ୟକୁ ଆଗମନ କରିଥିବା ବିଷୟ ସତ ଜାଣିପାରିବା ପରେ ଆଶ୍ଚର୍ଯ୍ୟ ହୋଇ ନିଜକୁ ଭାଗ୍ୟବାନ ମନେ କରିଥିଲେ। ସଙ୍ଗେ ସଙ୍ଗେ ଆଠଗଡ଼ ରାଜା ଠାକୁରମାନଙ୍କ ନିମନ୍ତେ ଆବଶ୍ୟକୀୟ ଜିନିଷପତ୍ର ଓ ଠାକୁର ରାଜାଙ୍କ ପାଇଁ ଭେଟି ଉପହାର ସଙ୍ଗରେ ଧରି ମଥୁରା ନିକଟ ସେହି ଉପବନକୁ ଯାତ୍ରା କରିଥିଲେ। ଠାକୁରମାନଙ୍କୁ ଓ ରାଜାଙ୍କୁ ଦର୍ଶନ କରି ଦଣ୍ଡାୟମାନ ହୋଇ ଠାକୁରଙ୍କ ପାଦ ତଳେ ପ୍ରଣାମ ଜଣାଇଥିଲେ। ଗଜପତିଙ୍କ ଠାରୁ ସମସ୍ତ ଘଟଣା ଜାଣିବା ପରେ ରାଜା ଜଗନ୍ନାଥ ହରିଚନ୍ଦନ ନିଜକୁ ଓ ନିଜ ରାଜ୍ୟକୁ ଧନ୍ୟ ମନେ କରିଥିଲେ। ରାଜା ଜଗନ୍ନାଥ ହରିଚନ୍ଦନ ନିଜ ରାଜ୍ୟ ଅନ୍ତର୍ଗତ ରୁମାଗଡ଼ ମୁଠାରୁ ଲୋକମାନଙ୍କୁ ଡକାଇ ଏହି ସ୍ଥାନଟିକୁ ପରିଷ୍କାର ପରିଚ୍ଛନ୍ନ କରାଇଥିଲେ। ରୁମାଗଡ଼ ଲୋକେ ନିଜ ନିଜର ଦା ମାରି ଏଠାକାର କଣ୍ଟା ବେଷ୍ଟିତ ଅରଣ୍ୟକୁ ସଫା କରିଥିଲେ। ଏହି ପୀଠକୁ ମାରଦା ବୋଲି ଲୋକେ କହିଥିଲେ। ପୁନଶ୍ଚ ଅଷ୍ଟଦୁର୍ଗ ରାଜା ମଥୁରା ଗ୍ରାମ ନିବାସୀ ସୁଦକ୍ଷ ଶିଳ୍ପୀମାନଙ୍କୁ ଡକାଇ ଠାକୁରମାନଙ୍କ ନିମନ୍ତେ ଗୋଟିଏ ପ୍ରସାଦ ପଥରରେ ନିର୍ମାଣ କରିବା ପାଇଁ ଆଦେଶ ପ୍ରଦାନ କରିଥିଲେ। ମଥୁରା ଶିଳ୍ପୀମାନେ ରାଜାଙ୍କ ଆଦେଶ କ୍ରମେ ଦିନରାତି ପରିଶ୍ରମ କରି 45 ଦିନରେ ମାରଦ ଗୃହ ସଦୃଶ କଟା ପଥର ଦ୍ୱାରା ଗୋଟିଏ ମନ୍ଦିର ମଧ୍ୟ ନିର୍ମାଣ କରିଥିଲେ। ଏହି ମନ୍ଦିରଟି ମାରଦା ଗୃହ ସଦୃଶ ହୋଇଥିବାରୁ ଏହାକୁ ମାରଦା ମନ୍ଦିର ବୋଲି ମଧ୍ୟ କୁହାଗଲା। ସେହି ମାରଦା ଆକୃତିର ଗୃହଟିକୁ ସଂସ୍କାର ପୂର୍ବକ ଠାକୁରମାନଙ୍କୁ ପଥର ନିର୍ମିତ ପିଣ୍ଡି ଉପରେ ସିଂହାସନ ଆରୋହଣ କରାଯାଇଥିଲା। ଶତ୍ରୁ ଭୟରୁ ରକ୍ଷା ପାଇବା ପାଇଁ ଗୃହ ଉପରେ ମଧ୍ୟ କୃତ୍ରିମ ଜଙ୍ଗଲ ସୃଷ୍ଟି କରାଯାଇଥିଲା। ଏବେ ଆମେ ମନ୍ଦିର ବୁଲା ସାରି ଭୋଗ ଖାଇବା ପାଇଁ ବସିଛୁ। ମନ୍ଦିର ବୁଲା ସହିତ ପ୍ରସାଦ ମଧ୍ୟ ଆମେ ପାଇଲୁ। ବର୍ତ୍ତମାନ ଆମର ଯିବା ସମୟ ହେଇଯାଇଛି। ଏଇଠି ଗୋଟେ ମାରଦା ଛୋଟ ଶିଶୁ ଉଦ୍ୟାନ ଅଛି, ସେଇଠି ବୁଲି ସାରିଲା ପରେ ଆମେ ଘରକୁ ପ୍ରତ୍ୟାବର୍ତ୍ତନ କରିବୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଓ ଗଜପତି ମହାରାଜା ଅଷ୍ଟଦୁର୍ଗ ମାରଦା ଧାମରେ ପ୍ରାୟ 2 ବର୍ଷ 4 ମାସ ନିରାପଦରେ ରହି ତକି ଖାଁ ମୃତ୍ୟୁ ପରେ ଶ୍ରୀକ୍ଷେତ୍ର ପୁରୀର ପରିବେଶ ଶାନ୍ତ ହେବା ପରେ ଠାକୁର ଓ ଠାକୁରଙ୍କ ରାଜା ଶ୍ରୀକ୍ଷେତ୍ରକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ଶ୍ରୀ ଶରଣ କ୍ଷେତ୍ର ମାରଦା ଧାମରୁ ଠାକୁରମାନେ ଅବଶ୍ୟ ଶ୍ରୀକ୍ଷେତ୍ରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ସତ, କିନ୍ତୁ ଅଦ୍ୟାବଧି ଠାକୁରମାନେ ବିରାଜମାନ କରିଥିବା ସିଂହାସନ ଉପର ପଥର ପିଣ୍ଡି ପୂର୍ବପରି ପୂଜା ପାଉଛନ୍ତି। ମନ୍ଦିର ପୂର୍ବ ଦିଗରେ ପବନସୁତ ହନୁମାନ ମନ୍ଦିର ଓ ଶ୍ରୀ ଲୋକନାଥ ମନ୍ଦିର, ଦକ୍ଷିଣ ଦିଗରେ ସୂର୍ଯ୍ୟ ମନ୍ଦିର ପ୍ରଭୃତି ରହି ପୂଜା ପାଉଛନ୍ତି। ଏତିକିରେ ଆମ ଭିଡ଼ିଓଟିକୁ ଆମେ ଏଇଠି ସମାପ୍ତ କରୁଛୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ପ୍ଲିଜ୍ ମତାମତ ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ।